ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ 31 ମାଓବାଦୀ ନିପାତ ହେବା ପରେ ଏବେ ସାମ୍ନାକୁ ଆସିଛି ଏନକାଉଣ୍ଟର ସମୟର ଦୃଶ୍ୟ। ଏନକାଉଣ୍ଟର ପରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ମାଓ କ୍ୟାମ୍ପ। ଜଙ୍ଗଲ ଭିତରେ ଛିନଛତ୍ର ହୋଇପଡ଼ିଛି ମାଓବାଦୀଙ୍କ ସାମଗ୍ରୀ। କେଉଁଠି ଔଷଧ ପଡ଼ିଛି ତ କେଉଁଠି କଂସା ବାସନ ପଡ଼ିଛି। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଜଙ୍ଗଲ ଭିତରେ ଏ ହେଉଛି ସେ ସ୍ଥାନ ଯେଉଁଠି ମାଓବାଦୀମାନେ କ୍ୟାମ୍ପ କରି ରହୁଥିଲେ। ଏବେ ଏନକାଉଣ୍ଟର ପରେ ସମଗ୍ର ଅଞ୍ଚଳ ପୋଡ଼ି ପାଉଁଶ ହୋଇଯାଇଛି। ଏବେ ବି ସେଠାରେ ନିଆଁ କୁହୁଳିଥିବା ଦେଖିବାକୁ ମିଳିଛି। ଗତ ଶନିବାର ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 31 ନକ୍ସଲ ନିପାତ ହୋଇଥିଲେ, ଦୁଇ ଯବାନ ଶହୀଦ ହୋଇଥିଲେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।